ନିର୍ବାଚନ ଆସିଲେ ଦିଆଯାଏ ମାଳ ମାଳ ପ୍ରତିଶ୍ରୁତି। ମାଗଣା ଯୋଜନାର ଲୋଭ ଦେଖାନ୍ତି ରାଜନୈତିକ ଦଳ। ଅଙ୍କୁଶ ଲଗାଇବାକୁ ଅଣ୍ଟା ଭିଡ଼ିଲା ନିର୍ବାଚନ କମିଶନ। ମାଗଣା ଯୋଜନାକୁ ନେଇ ସାରା ଦେଶରେ ବିତର୍କ ଚାଲିଥିବା ବେଳେ ନିର୍ବାଚନ କମିଶନ ରାଜନୈତିକ ଦଳଗୁଡ଼ିକୁ ଏକ ପ୍ରସ୍ତାବ ପଠାଇଛନ୍ତି, ଯେଉଁଥିରେ ମାଗଣା ଯୋଜନା କଥା କହି ମିଛ ପ୍ରତିଶ୍ରୁତି ନ ଦେବାକୁ କୁହାଯାଇଛି। ଏଥିସହ ମାଗଣା ଯୋଜନା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ଆଉ ଏଥିପାଇଁ କେଉଁଠୁ ଅର୍ଥ ଆସିବ, ଏହାର ବିସ୍ତୃତ ତଥ୍ୟ ଦେବାକୁ କହିଛନ୍ତି ନିର୍ବାଚନ କମିଶନ। ଏହି ପ୍ରସ୍ତାବ ଉପରେ ରାଜନୈତିକ ଦଳଗୁଡ଼ିକ ଅକ୍ଟୋବର 19 ସୁଦ୍ଧା ଜବାବ ଦାଖଲ କରିବାକୁ କୁହାଯାଇଛି। ଏବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ନିର୍ବାଚନ କମିଶନଙ୍କ ପ୍ରସ୍ତାବ। ମାଗଣା ଯୋଜନା ବାବଦରେ ବିସ୍ତୃତ ତଥ୍ୟ ପ୍ରଦାନ କରିବେ ରାଜନୈତିକ ଦଳ। ମାଗଣା ଯୋଜନା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, ଯୋଜନା ପାଇଁ କେଉଁଠୁ ଆସିବ ଅର୍ଥ, କେଉଁ ବର୍ଗର ଲୋକ ଏହାଦ୍ୱାରା ଲାଭବାନ ହେବେ, ରାଜକୋଷ ଉପରେ କେତେ ବୋଝ ପକାଇବ ମାଗଣା ଯୋଜନା, ଭୋଟରମାନଙ୍କ ପାଖରେ ଦେଶ ଓ ରାଜ୍ୟର ଆର୍ଥିକ ସ୍ଥିତି ସମ୍ପର୍କରେ ସ୍ପଷ୍ଟ ଚିତ୍ର ରହିବ, ଦେଶ ଓ ରାଜ୍ୟର ଜିଡିପି ଓ ଋଣ ବୋଝ ସମ୍ପର୍କରେ ଭୋଟରଙ୍କୁ ତଥ୍ୟ ଦେବା ବାଧ୍ୟତାମୂଳକ। ନିର୍ବାଚନ ସମୟରେ ଫ୍ରିବିଜ୍ ବା ମାଗଣା ବଣ୍ଟନର ଲୋଭନୀୟ ଯୋଜନା ଘୋଷଣା କରିଥାନ୍ତି ରାଜନୈତିକ ଦଳ। ଏହା ଉପରେ କିଛି ଦିନ ପୂର୍ବରୁ କ୍ଷୋଭ ପ୍ରକାଶ କରିଥିଲେ ସୁପ୍ରିମକୋର୍ଟ। ଆଉ ଏବେ ଆକ୍ସନ ମୋଡକୁ ଆସିଛି ନିର୍ବାଚନ କମିଶନ। ନିର୍ବାଚନ କମିଶନଙ୍କ ଏଭଳି ପ୍ରସ୍ତାବ ପରେ ରାଜ୍ୟ ରାଜନୀତିରେ ପରସ୍ପରକୁ ଦୋଷ ଲଦିବାରେ ବ୍ୟସ୍ତ ହୋଇପଡ଼ିଲେଣି ରାଜନେତା। ବିଜେଡି ବିଜେପି ପରସ୍ପରକୁ ଦୋଷ ଦେଉଥିବା ବେଳେ କଂଗ୍ରେସ ଉଭୟ ବିଜେଡି ଓ ବିଜେପି ଉପରେ ବର୍ଷିଛି।
ଓଡ଼ିଶାରେ ଯେମିତି ବିଜୁ ଜନତା ଦଳ ସରକାର ବିଭିନ୍ନ ସମୟରେ ଛୋଟ ଛୋଟ ଯୋଜନା ବାହାର କରୁଛନ୍ତି, ଯେଉଁ ଯୋଜନାରେ କିଛି ମହତ୍ତ୍ୱ ନାହିଁ, କିଛି ଟଙ୍କା ଆଣିଲେ ବାଣ୍ଟିଦେଲେ, କିନ୍ତୁ ତା ଦ୍ୱାରା କୌଣସି ଉପକୃତ ହେଲେ ନାହିଁ। ତେଣୁ ଏଭଳି ଯେତେ ଯୋଜନା ହେଉଛି, ଇଏ ଯୋଜନାର ହିତାଧିକାରୀ କିଏ, କ'ଣ ପାଇଁ ଯୋଜନା ହେଉଛି, ତାର ଲାଭ କେତେ, କେଉଁମାନେ ବେନିଫିଟେଡ଼ ହେବେ, ୟା ବିଷୟରେ ନିଶ୍ଚିତ ଭାବରେ ରାଜନୈତିକ ଦଳମାନେ ସୂଚନା ଦେବାର ଅଛି।
ଆମ ରାଜ୍ୟ ସରକାର, ଆମ ଦଳ ନିଶ୍ଚିତ ଭାବରେ ଦେବ, କାରଣ ମାଗଣା ସ୍କିମ୍ ଏବଂ ଲୋକଙ୍କ ପାଇଁ ଜନକଲ୍ୟାଣ ଦୁଇଟା ଅଲଗା ଜିନିଷ। ବହୁତ ସମୟରେ ଦୁଇଟା ଯାକ ମିଶାଇ ଦିଆହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନକଲ୍ୟାଣମୂଳକ କାମ ନେଇଛନ୍ତି, ସିଏ ଆଦୌ ମାଗଣା ଦେଇକିରି ଭୋଟ ପାଇଁ କେବଳ ନୁହେଁ।
ସେଇ ଯୋଜନାକୁ କାମରେ ନ କରି ସେଇ ଯୋଜନା ପଇସାକୁ ମାରିକି ବାଣ୍ଟୁଛନ୍ତି। ସମସ୍ତେ ବ୍ଲାକ୍ ମନି ୟୁଜ୍ କରନ୍ତି ଭୋଟ ପାଇଁ, ଭୋଟ କିଣିବା ପାଇଁ।
ନିର୍ଦ୍ଧାରିତ ସମୟରେ ରାଜନୈତିକ ଦଳଗୁଡ଼ିକ ପ୍ରସ୍ତାବ ଉପରେ ଜବାବ ନ ରଖିଲେ ନିର୍ବାଚନ କମିଶନ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବେ ବୋଲି ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।